ବାହାଘର ବିଷୟରେ କହିବି ଯେ ବାହାଘର କେବେ ହେଇଥାଏ, କେତେବେଳେ, ମାନେ କେଉଁ ସମୟରେ ହେଇଥାଏ, ତ ଆମେ ଜାତକରୁ ତାକୁ କେମିତି ଦେଖିଥାଉ, ହେଲା। ଆପଣମାନେ ତ ରାଶିଫଳ ବଗେରା ବହୁତ ସାରା ଦେଖିଥିବେ ଯେ ଧରନ୍ତୁ ୟୁଟ୍ୟୁବରେ କହିଲା ଆଜି ଯେ ମେଷ ରାଶି କିମ୍ବା ପେପରରେ ବାହାରିଲା ଯେ ମେଷ ରାଶିର ଏ ବର୍ଷ ବୃହସ୍ପତି ସପ୍ତମରେ ଅଛନ୍ତି କି କିଏ ସପ୍ତମକୁ ଦେଖୁଛି, ତ ଏ ବର୍ଷ ତାଙ୍କର ବାହାଘର ହେଇଯିବ, କି ଶନି ଆସିଲେ ସେଭେନ୍ଥ ହାଉସ୍କୁ ତ ତାଙ୍କର ବାହାଘର ହେଇଯିବ। କିନ୍ତୁ ଆଉ ଗୋଟେ ଜିନିଷ ଜାଣିବା ଜିନିଷ ଯେ ମେଷ ରାଶିରେ ମୁଁ ସବୁବେଳେ କହି ଆସିଛି ଯେ ମେଷ ରାଶିରେ ଆପଣଙ୍କର 100 କୋଟି ଲୋକ ଅଛନ୍ତି ପୁରା ୱାର୍ଲଡ଼ରେ, ହେଲା। ତାମାନେ 100 କୋଟି ଲୋକ ଯେତିକି, ସେ ଭିତରୁ 50 କୋଟି କି 30 କୋଟି କି 10 କୋଟି ମ୍ୟାରେଜ୍ ଏଜ୍ରେ ଥିବେ, ତାମାନେ ସମସ୍ତଙ୍କର ମ୍ୟାରେଜ୍ ହେଇଯିବ, ହେଲା। ତ ଅଷ୍ଟ୍ରୋଲୋଜି ଯଦି ଏତେ ସହଜ ବିଦ୍ୟା ହେଇଥାନ୍ତା, ତାହେଲେ ଆମେମାନେ ଦିନ ରାତି ରିସର୍ଚ୍ଚ କ'ଣ ପାଇଁ କରୁଛୁ? ବଡ଼ ବଡ଼ ଋଷି ମୁନିମାନେ ସେମାନେ କ'ଣ ପାଇଁ ରିସର୍ଚ୍ଚ କରୁଛନ୍ତି? ବଡ଼ ବଡ଼ ଅଷ୍ଟ୍ରୋଲୋଜର ମାନେ ତାଙ୍କୁ ଲାଇଫ୍ ଟାଇମ୍ ଲାଗିଯାଇଛି ମାନେ ରିସର୍ଚ୍ଚ କରିବା ଲାଗି। ସେମାନେ ତ ଗୋଟେ ଜିନିଷରୁ ସେମାନେ ପ୍ରେଡ଼ିକ୍ଟ କରିଦେଇଥାନ୍ତେ, ତ କ'ଣ ପାଇଁ ସେମାନେ ଏତେ ଗୁଡ଼େ ଜିନିଷ ସବୁ ଇଏ କରୁଛନ୍ତି? ତ ସେମିତି ହେଇନଥାଏ। ଆପଣଙ୍କ ଜାତକରେ, ହେଲା, ସ୍ପେଶିଆଲି ଜାତକ ହିସାବରେ ଆପଣ ସବୁ ଜିନିଷ ଦେଖନ୍ତୁ, ଜାଣିପାରିବେ ଆପଣଙ୍କର ମ୍ୟାରେଜ୍ କେବେ ହେବ, କ'ଣ ହେବ, ମ୍ୟାରେଜ୍ ଭଲ ରହିବ, ଖରାପ ରହିବ, ସେ ସବୁ ଜିନିଷ ଆପଣଙ୍କର ଜାତକରୁ ଜଣାପଡ଼େ, ହେଲା। ରାଶିଫଳରୁ କିଛି ଜଣାପଡ଼େନି, ହେଲା। ତ ସେଥିପାଇଁ ଆପଣ ରାଶିଫଳ ନ ଦେଇକି ଏଇ ଯେଉଁ କନସେପ୍ଟ ଗୁଡ଼ାକ ଅଛି ଅଷ୍ଟ୍ରୋଲୋଜିର, ତାକୁ ଯଦି ବେସିକ୍ ଜିନିଷକୁ ବୁଝିବେ, ଆନାଲାଇଜ୍ କରିବେ, ତାହେଲେ ଆପଣ ଅଷ୍ଟ୍ରୋଲୋଜି ଜାଣିପାରିବେ, ହେଲା। ତ ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆପଣଙ୍କର ମ୍ୟାରେଜ୍ ଆକ୍ଚୁଆଲି କେମିତି ଦେଖାଯାଏ ଆଉ ଟାଇମ୍ ଲାଗେ ଦେଖିବା ଲାଗି। ଲୋକମାନେ ଆସନ୍ତି, ଗୋଟେ 2 ମିନିଟ୍ରେ ଏକ୍ସପେକ୍ଟ କରନ୍ତି ଆମକୁ ଆନ୍ସର୍ ପାଇବା ଲାଗି, ହେଲା। ଆଉ ଆପଣ ଯଦି ତାଙ୍କୁ କିଛି ଆମାଉଣ୍ଟ କହିବେ, ତ ସେମାନେ ସେଥିରେ କହନ୍ତି ମୋର ଦୁନିଆ ପ୍ରୋବ୍ଲେମ୍ ଅଛି, ଏଇଟା ଅଛି, ମୁଁ ଷ୍ଟୁଡ଼େଣ୍ଟ, ହେଲା। ଦୁନିଆ ଭରି ଯାତ୍ରା ସେମାନେ କରନ୍ତି। ଛାଡ଼ନ୍ତୁ, ସେମାନଙ୍କ କଥା କହିବାନି। ତ ଯେଉଁମାନେ ଅନେଷ୍ଟ, ସେମାନଙ୍କ ଲାଗି ମୁଁ ବତେଇ ଦେଉଛି ଯେ କେମିତି ଜାତକ ଦେଖାଯାଏ। ଟିଭିରେ ଯେଉଁ ଆପଣ ଫୋନ୍ କରିକି ଗୋଟେ ସେକେଣ୍ଡରେ ଜାଣି ପକାଉଛନ୍ତି, ତ ସେମାନଙ୍କ ଭଳିଆ ତ ମୁଁ ମହାନ ଲୋକ ନୁହଁ କି ମହାନ ଜ୍ୟୋତିଷ ନୁହେଁ, ଏତେ ବଡ଼ ଜ୍ୟୋତିଷ ବି ନୁହେଁ। ତ ଯେତିକି ମୋ ଟିଚର୍ମାନଙ୍କଠୁ, ବଡ଼ ବଡ଼ ଟିଚର୍ମାନଙ୍କଠୁ ମୁଁ ଜାଣିଛି, ହେଲା, ସବୁ ଜିନିଷର ଦେଖିବା ଲାଗି ଟାଇମ୍ ଲାଗେ। ଦେଖନ୍ତୁ କେମିତି ଦେଖାଯାଏ ବାହାଘରଟା, ଆଜି ମୁଁ ଆପଣଙ୍କୁ ଦେଖାଉଛି। ଯେଉଁମାନେ ଜ୍ୟୋତିଷ ଶିଖୁଛନ୍ତି ସେମାନେ ବି ଜାଣିଯିବେ, ସେମାନେ ବି ଟେଷ୍ଟ କରିବେ ଜିନିଷଟାକୁ, ହେଲା, ଯେ ଏଇଟା କାମ କରୁଛି କି ନାହିଁ। ଦେଖନ୍ତୁ, ଫାଷ୍ଟ ଆମେ ଦେଖିଥାଉ ଜାତକର ସପ୍ତମ ଘରକୁ ବିବାହ ଘର ବୋଲି କୁହାଯାଏ, ହେଲା। ଆଉ ସପ୍ତମ ଅଧିପତି ସେ ଘରର ଅଧିପତି, ସେ ବିବାହ କରେଇଥାଏ, ହେଲା, ତାର ଦଶା ଅନ୍ତର୍ଦଶା ଆସିଲେ। ଯଦି ଜାତକରେ ଆପଣଙ୍କର ସପ୍ତମ ଘର ସହିତ କୌଣସି ଗ୍ରହ ଲିଙ୍କ କରୁଛି, ଧରନ୍ତୁ ଦୃଷ୍ଟି ଦେଉଛି କି ସେଇଠି ବସିଛି, ମଙ୍ଗଳ ହେଲା, ଶନି ହେଲା, ରାହୁ ହେଲା, କେତୁ, ରବି, ଚନ୍ଦ୍ର, ଶୁକ୍ର, ବୁଧ, ଯିଏ ବି ଅଛି, ବୃହସ୍ପତି, ତ ଏମାନଙ୍କ ଭିତରୁ କିଏ ବି ଥାଇପାରନ୍ତି, କିଏ ବି ନ ଥାଇପାରନ୍ତି। ସେମାନଙ୍କର ଦୃଷ୍ଟି ରହିପାରେ, ଦୃଷ୍ଟି ନ ବି ଥାଇପାରେ, ହେଲା। ତ ଦେଖିବେ ଯେ ଆପଣ ଯେତେବେଳେ ମ୍ୟାରେଜ୍ ଟାଇମ୍ ଦେଖୁଛନ୍ତି, ଜଣେ ଧରନ୍ତୁ ପଚାରିଲେ ଆପଣଙ୍କୁ ମୋ ମ୍ୟାରେଜ୍ କେବେ ହେବ, ହେଲା, ତ ଆପଣ ଦେଖିବେ ଯେ ତାର ବର୍ତ୍ତମାନ ଦଶା ଅନ୍ତର୍ଦଶା କ'ଣ ଚାଲିଛି, ହେଲା। ସପ୍ତମ ଘରକୁ ଲିଙ୍କ କରୁଥିବା ଗ୍ରହର ଦଶା ଅନ୍ତର୍ଦଶା ଚାଲିଛି ନା ନାହିଁ, ହେଲା। ଧରନ୍ତୁ ବୃହସ୍ପତିର ଅନ୍ତର୍ଦଶା ଚାଲିଛି ଆଉ ବୃହସ୍ପତି ସପ୍ତମ ଘରେ ଅଛି, ତ ଆପଣଙ୍କୁ ଲଗ୍ନ କୁଣ୍ଡଳୀରୁ ଦେଖାଗଲା ଯେ ବୃହସ୍ପତି ଗ୍ରହ ମ୍ୟାରେଜ୍ କରିବାର ଚାନ୍ସେସ୍ ବହୁତ ହାଇ ଅଛି। ଏଠୁ କନଫର୍ମ ହେଇଯିବେନି ଯେ ବୃହସ୍ପତି ଗ୍ରହ ମ୍ୟାରେଜ୍ କରିଦେବ। ଯେଉଁ ତା ପାଇଁ କନଫର୍ମେସନ୍ ପାଇଁ ଆପଣ ଯିବେ ନବାଂଶ କୁଣ୍ଡଳୀରେ, ଯେଉଁଟାକୁ D9 କୁହାଯାଏ, ହେଲା। ସେ ନବାଂଶ କୁଣ୍ଡଳୀରେ ଦେଖିବେ ବୃହସ୍ପତିର ପୋଜିସନ୍ କ'ଣ। ଯଦି ବୃହସ୍ପତି ଆପଣଙ୍କ ଜାତକର ଲଗ୍ନ ଘରକୁ କିମ୍ବା ସେଭେନ୍ଥ ହାଉସ୍ ସାଙ୍ଗରେ କିମ୍ବା ଲଗ୍ନାଧିପତି କିମ୍ବା ସପ୍ତମାଧିପତି ସାଙ୍ଗରେ ଲିଙ୍କ କରୁଥିବ, ତାହେଲେ ଆପଣ ଫାଇନାଲ୍ ହେବେ ଯେ ମାନେ 80-90% ଇଏ ବୃହସ୍ପତି ମ୍ୟାରେଜ୍ କରିବ। 100% ମୁଁ କହିନି। ତାପରେ ପୁଣି ଦେଖିବେ ଯେ ବୃହସ୍ପତି ଆଉ ଶନି ଆପଣଙ୍କ ଲଗ୍ନ ହିସାବରେ ଗୋଚରରେ ଏବେ କେଉଁ ଜାଗାରେ ଅଛନ୍ତି, ହେଲା। ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଧରନ୍ତୁ ଜଣଙ୍କର ବିଛା ଲଗ୍ନ, ହେଲା। ତ ବିଛା ଲଗ୍ନର ଯଦି ବୃହସ୍ପତି ଧରନ୍ତୁ ବୃଷ ରାଶିରେ ଅଛନ୍ତି, ମାନେ ସପ୍ତମରେ ଅଛନ୍ତି, ହେଲା, ସପ୍ତମ ଘରେ ଅଛନ୍ତି କିମ୍ବା ଏକାଦଶରେ ଅଛନ୍ତି କିମ୍ବା ତୃତୀୟ ଘରେ ଅଛନ୍ତି କିମ୍ବା ଲଗ୍ନ ଘରେ ଅଛନ୍ତି, ସେ ଦେଖୁଛନ୍ତି, ଯଦି ସେଭେନ୍ଥ ହାଉସ୍କୁ ଦେଖୁଛନ୍ତି କିମ୍ବା ସେଭେନ୍ଥ ଲର୍ଡ଼କୁ ଦେଖୁଛନ୍ତି ଆପଣଙ୍କ ଜାତକର ସପ୍ତମାଧିପତିକୁ, ତାହେଲେ ସେ ଆଉ 10% ଏଡ଼୍ କରିବେ ଟାଇମିଂ ଅଫ୍ ଇଭେଣ୍ଟରେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଶନି ମଧ୍ୟ ଆପଣଙ୍କର ସପ୍ତମାଧିପତି, ସପ୍ତମ ଘର କିମ୍ବା ଲଗ୍ନାଧିପତି କିମ୍ବା ଲଗ୍ନକୁ ଲିଙ୍କ କରୁଥିବା ଦରକାର, ବୁଝିପାରିଲେ? ଲଗ୍ନକୁ କାହିଁକି? କାହିଁକିନା ଲଗ୍ନଟା ହେଉଛି ସପ୍ତମର ସପ୍ତମ। ତ ସେଥିପାଇଁ ଶନି ବୃହସ୍ପତିର ଗୋଚରରେ ସ୍ଥିତି ଭଲ ରହିବା ଦରକାର ମ୍ୟାରେଜ୍ ପାଇଁ, ଫେଭରେବଲ୍ ମ୍ୟାରେଜ୍ ପାଇଁ, ହେଲା। ତ ଫାର୍ଷ୍ଟ ଦେଖିଲେ ଦଶା ଅନ୍ତର୍ଦଶାକୁ ଜନ୍ମ କୁଣ୍ଡଳୀରେ ଆନାଲିସିସ୍ କଲେ, ତାପରେ ନବାଂଶ କୁଣ୍ଡଳୀ ଗଲେ, ସେଇଠି ଆନାଲିସିସ୍ କଲେ, ତାପରେ ଆପଣ ଗୋଚର ଦେଖିଲେ। ତ ଗୋଚର ଦେଖିକି ଆପଣ ଏଇଟା ପ୍ରେଡ଼ିକ୍ସନ୍ ଦେଇପାରନ୍ତି ଯେ ଆପଣଙ୍କର ବାହାଘର ଏଇ ଟାଇମ୍ରେ ହେଇଯିବ, ଯଦି ସବୁଆଡ଼ୁ ପଜିଟିଭ୍ ଥିବ, ହେଲା। ତ ଜେନେରାଲି କ'ଣ ହୁଏ, ବେଳେବେଳେ ସପ୍ତମ ଘରେ ବହୁତ ସାରା ଗ୍ରହ ଲିଙ୍କ କରୁଥାନ୍ତି, ପୁଣି ଏ ଯେଉଁ ନବାଂଶ କୁଣ୍ଡଳୀରେ ସେଇଠି ବି ବହୁତ ସାରା ଗ୍ରହମାନେ ଲିଙ୍କ କରୁଥାନ୍ତି, ହେଲା। ତ ଆପଣଙ୍କୁ କନଫ୍ୟୁଜନ୍ ବହୁତ ସାରା ହୁଏ, ହେଲା, ଯେ ଆକ୍ଚୁଆଲି କିଏ ମଲ୍ଟିପୁଲ୍ ପ୍ଲାନେଟ୍ ଯଦି କରୁଛନ୍ତି, ତ ଆପଣ ଦେଖିବେ ଯେ କିଏ ଆପଣଙ୍କୁ ମାନେ ମ୍ୟାରେଜ୍ କରୁଛି, ହେଲା। ତ ସେଥିରେ କନଫ୍ୟୁଜନ୍ ହେଇଥାଏ। ତ ବହୁତ ସାରା ଏକ୍ସଟ୍ରା ଟେକ୍ନିକ୍ ଅଛି, ଯେଉଁଟା ଆପଣ ସେଥିରେ ଏଡ଼୍ କରିପାରିବେ ଆଉ ଟାଇମିଂକୁ ଆହୁରି ସୁପର ଫାଇନ୍ କରିପାରିବେ, ହେଲା। ଗୋଟେ ଜେମିନି ଅଷ୍ଟ୍ରୋଲୋଜି ଅଛି, ତାକୁ କେତେବେଳେ ମୁଁ ଟାଇମ୍ ପାଇଲେ ତା ବିଷୟରେ ଆପଣଙ୍କୁ ବତେଇବି, ହେଲା। ତ ଜେମିନି ଅଷ୍ଟ୍ରୋଲୋଜିରେ ଯେମିତି ଆମର ଏଇ ଯେଉଁ ଆମେ ଯେଉଁ ଏଇଟା କରୁଛୁ, ହେଲା, ଏଇଟା ପରାଶରୀ ଜ୍ୟୋତିଷ। ଯେତେ ସବୁ ଆପଣ ଟିଭିରେ ଦେଖୁଛନ୍ତି, ଏଇଟା ସବୁ ପରାଶରୀ ଜ୍ୟୋତିଷ। ତ ପରାଶରୀ ଜ୍ୟୋତିଷରେ ଆପଣ କ'ଣ କରିବେ, ତାକୁ ବୈଦିକ ଜ୍ୟୋତିଷ ବି କୁହନ୍ତି। ତ ପରାଶରୀ ଜ୍ୟୋତିଷରେ ଆପଣଙ୍କର ଗ୍ରହମାନଙ୍କର ଦଶା ଥାଏ, ହେଲା, ଆଉ ଆପଣଙ୍କର କାରକ ଗୁଡ଼ାକ ସ୍ଥିର ଥାନ୍ତି। ଯେମିତି ଶୁକ୍ରକୁ ବିବାହର କାରକ କୁହାଯାଇଛି, ବୃହସ୍ପତିକୁ ସନ୍ତାନ ସନ୍ତତିର କାରକ କୁହାଯାଇଛି। ସେମିତି ଜେମିନି ଅଷ୍ଟ୍ରୋଲୋଜିରେ ତ ଜେମିନି ଋଷି ହେଉଛନ୍ତି, ସେ ପରାଶର ଋଷିଙ୍କର ସେ ହେଉଛନ୍ତି ଶିଷ୍ୟ। ତ ସେ ତାଙ୍କର ନିଜର ଗୋଟେ ଟେକ୍ନିକ୍ ବାହାର କରିଛନ୍ତି, ତାକୁ ଜେମିନି ଅଷ୍ଟ୍ରୋଲୋଜି ବୋଲି କୁହାଯାଏ। ପରାଶରୀ ଅଷ୍ଟ୍ରୋଲୋଜିରେ ଆପଣଙ୍କର ଗ୍ରହମାନଙ୍କର ଦୃଷ୍ଟି ଥାଏ, କିନ୍ତୁ ଜେମିନି ଅଷ୍ଟ୍ରୋଲୋଜିରେ ରାଶିମାନଙ୍କର ଦୃଷ୍ଟି ଥାଏ। ଗୋଟେ ରାଶି ଆଉ ଗୋଟେ ରାଶିକୁ ଦେଖିଥାଏ, ହେଲା। ସେଟା ଗ୍ରହମାନେ ଦେଖିନଥାନ୍ତି, ସେ ରାଶି ଦୃଷ୍ଟି ସେଠି ନିଆଯାଏ। ତ ସେ ବିଷୟରେ ମୁଁ ଆପଣଙ୍କୁ ପରେ ଡିଟେଲରେ କହିବି ଯେ କେତେ ଜିନିଷ ଦେଖିବା ଲାଗି ପଡ଼େ ଗୋଟେ ମ୍ୟାରେଜକୁ ଫାଇନ୍ ଟ୍ୟୁନ୍ କରିବା ଲାଗି, ହେଲା। କିନ୍ତୁ ଲୋକମାନେ କେହି ବୁଝନ୍ତିନି, ଖାଲି ସେ ରାଶି ଫଳ ତାଙ୍କୁ ଦରକାର, ଫାଷ୍ଟଫୁଡ଼୍ ଅଷ୍ଟ୍ରୋଲୋଜି ଦରକାର, ହେଲା। ବସିକି ଯଦି ଆପଣ ବେଶୀ ଟାଇମ୍ ଆନାଲିସିସ୍ କଲେ, ତ ସେମାନେ ଭାବନ୍ତି ଯେ ଆପଣ କିଛି ଜାଣିନାହାନ୍ତି, ହେଲା। ଯିଏ ଆଇଲା ଫଟାଫଟ ଦୁଇ ତିନିଟା ଲାଇନ୍ କହିଦେଲା, ତ ସେଇଟା ଭାବନ୍ତି ସେ ବହୁତ ବଡ଼ ଜ୍ଞାନୀ। ସେ ହେଇ ବି ଥିବେ ଜ୍ଞାନୀ, ହେଲା। ଆମର ତ ସେଇଭଳିଆ ଜ୍ଞାନ ନାହିଁ। ତ ଯେଉଁ ଜେମିନି ଅଷ୍ଟ୍ରୋଲୋଜି ଅଛି, ତ ଜେମିନି ଅଷ୍ଟ୍ରୋଲୋଜିରେ ଗୋଟେ ପ୍ଲାନେଟ୍ ଥାଏ, ସେଇଟା ମାନେ ଡିଗ୍ରୀ ହିସାବରେ ପ୍ଲାନେଟ୍ ମାନଙ୍କୁ ପୋଜିସନ୍ ଦିଆଯାଇଥାଏ। ଫର୍ ଏକ୍ଜାମ୍ପଲ୍, ସବୁଠୁ କମ୍ ଡିଗ୍ରୀରେ ଯେଉଁ ଗ୍ରହ ଥାଏ, ତାକୁ ଦରକାରକ ବୋଲି କୁହାଯାଇଥାଏ। ଦରକାରକ ସେଇ ପ୍ଲାନେଟ୍ ଯିଏକି ମ୍ୟାରେଜ୍ କରିଥାଏ ଆଜ୍ ପର୍ ଜେମିନି ଅଷ୍ଟ୍ରୋଲୋଜି, ହେଲା। ସେମିତି ଯେମିତି ଆପଣଙ୍କର ପରାଶରୀ ଜ୍ୟୋତିଷରେ ମାନେ ଗ୍ରହମାନଙ୍କର ଦଶା ଥାଏ, ସେମିତି ଜେମିନି ଅଷ୍ଟ୍ରୋଲୋଜିରେ ରାଶିମାନଙ୍କର ଦଶା ଥାଏ। ଯେମିତି ହେଲା ମେଷ ରାଶିର ଦଶା, ବୃଷ ରାଶିର ଦଶା, ମିଥୁନ ରାଶିର ଦଶା, ହେଲା। ତ ଏଇ ଯେଉଁ ଜ୍ୟୋତିଷ ଯେଉଁ ଅଛି ଆପଣଙ୍କର ମାନେ ଜେମିନି ଜ୍ୟୋତିଷ, ଆପଣ ପରାଶରୀ ଆଙ୍ଗଲରୁ ଚେକ୍ କଲେ ଯେ ମ୍ୟାରେଜ୍ କେବେ ହେବ, କ'ଣ ହେବ। ଯଦି ଆପଣ ଜେମିନି ଜ୍ୟୋତିଷକୁ ଯାଉଛନ୍ତି, ଜେମିନି ଜ୍ୟୋତିଷରେ ଆପଣ ଚେକ୍ କଲେ ଯେ ଦରକାରକ ପ୍ଲାନେଟ୍ର ଲିଙ୍କେଜ୍ ହେଉଛି ସେଭେନ୍ଥ ହାଉସ୍ ୟା ସେଭେନ୍ଥ ଲର୍ଡ଼ ସାଙ୍ଗେ ବା ସେଭେନ୍ଥ ହାଉସ୍ ସାଙ୍ଗେ ଲିଙ୍କ୍ ହେଉଛି। ତ ଲର୍ଡ଼ ଦେଖାଯାଏନି, ସେ ନିଜେ ଯେହେତୁ ମ୍ୟାରେଜ୍ର କାରକ, ତ ସେଭେନ୍ଥ ହାଉସ୍ ସାଙ୍ଗେ ତାର ଲିଙ୍କ୍ ବନୁଛି, ସେଇଟା ଅଛି କିମ୍ବା ସେ ଗ୍ରହଟାକୁ ସେ ଦେଖୁଛି, ହେଲା। ତ ସେଇଠୁ ଆମେ ଗୋଟେ ଏତିକି ଜିନିଷ ଆନାଲିସିସ୍ କଲା ପରେ ଫେର ଆମେ ଦେଖିଲା ଯେ ସେଇଠୁ ବି ଆମକୁ କନଫର୍ମେସନ୍ ମିଳିଲା, ହେଲା। ନେକ୍ସଟ ଆପଣ ଆଉ କ'ଣ ଏଡ଼୍ କରିପାରିବେ? ଦଶା ଲଗ୍ନ ଗୋଟେ କନସେପ୍ଟ ଅଛି, ହେଲା, ଯେ ଆପଣଙ୍କର ଯାହା ବି ମହାଦଶା ଚାଲିଛି, ତାକୁ ଆପଣ ଲଗ୍ନରେ ରଖିବେ, ତାକୁ ଆପଣ ଲଗ୍ନ ବନେଇବେ। କେମିତି ଲଗ୍ନ ବନେଇବେ ଦେଖନ୍ତୁ। ଧରନ୍ତୁ ଆପଣଙ୍କର ଏବେ ମଙ୍ଗଳ ଦଶା ଚାଲିଛି, ହେଲା। ତ ମଙ୍ଗଳ ଦଶାଟା ଆପଣଙ୍କର, ମଙ୍ଗଳଟା ମିଥୁନ ରାଶିରେ ଅଛି, ତ ମିଥୁନ ରାଶିକୁ ରୋଟେଟ୍ କରିକି ଆପଣ ଲଗ୍ନକୁ ଆଣିବେ, ହେଲା। ତା ହିସାବରେ ତାପରେ ଆପଣ ଆନାଲିସିସ୍ କରିବେ। ତ ଯଦି ଆପଣ ଦେଖିଲେ ଯେ ମିଥୁନ ରାଶିରେ ମଙ୍ଗଳକୁ ରଖିଲେ, ସେଭେନ୍ଥ ହାଉସ୍ଟା କ'ଣ ପଡ଼ୁଛି? ସେଭେନ୍ଥ ହାଉସ୍ଟା ଆପଣଙ୍କ ଧନୁ ରାଶି ପଡ଼ୁଛି, ହେଲା। ତ ଯେଉଁ ଗ୍ରହର ଆପଣ ଦଶା ଅନ୍ତର୍ଦଶା ଆନାଲିସିସ୍ କରିଥିଲେ, ଧରନ୍ତୁ ବୃହସ୍ପତି ଦଶା ଆନାଲିସିସ୍ କରିଥିଲେ, ହେଲା। ତ ବୃହସ୍ପତି ଦଶାକୁ ଅନ୍ତର୍ଦଶାକୁ ଆପଣ ଆନାଲିସିସ୍ କରିଥିଲେ ଯେ ସେ ମ୍ୟାରେଜ୍ ଦେଉଛି ବୋଲି, ହେଲା। ତ ଯେତେବେଳେ ଦଶାକୁ ଲଗ୍ନ ବନେଇକି ଆପଣ ଷ୍ଟଡି କରିବେ, ଯଦି ବୃହସ୍ପତିର ଲିଙ୍କ ହୁଏ ସେଭେନ୍ଥ ହାଉସ୍ ସେଭେନ୍ଥ ଲର୍ଡ଼ ସାଙ୍ଗେ, ତାହେଲେ ଇଏ ଚାନ୍ସେସ୍କୁ ଆହୁରି ହାଇ କରିଦିଏ, ହେଲା। ତ ଏଇଭଳିଆ ଭାବରେ ବହୁତ ଟାଇମ୍ ଲାଗେ ଜିନିଷ ଦେଖିବା ଲାଗି, ବୁଝିପାରିଲେ? ତ ସେଥିପାଇଁ ଆପଣ ଦେଖୁଥିବେ ଅନଲାଇନ୍ରେ 5 ମିନିଟ୍ ରିଚାର୍ଜ କରିଦେଉଛନ୍ତି, ପଚାରି ଦେଉଛନ୍ତି, ସେ ଆପଣଙ୍କୁ ଆନ୍ସର୍ ଦେଇଦେଲା, ସେଥିରେ ଲୋକ ଖୁସି ହେଇଯାଉଛନ୍ତି। ଆରେ ଭାଇ, ଏତେ ସବୁ ଜିନିଷ ଦେଖିଲା ପରେ ବି ବେଳେବେଳେ ପ୍ରେଡ଼ିକ୍ସନ୍ ଭୁଲ ହେଇଯାଏ, ବୁଝିପାରିଲେ କି ନା? କୌଣସି ବି ଟେକ୍ନିକ୍ 100% କାମ କରେନି। ତ ଆପଣଙ୍କୁ ମଲ୍ଟିପଲ୍ ଟେକ୍ନିକ୍ ୟୁଜ୍ କରିକି ଫାଇନ୍ ଟ୍ୟୁନ୍ କରିକି କରିବାକୁ ପଡ଼ିବ। ଆହୁରି ଗୋଟେ ପ୍ରୋବ୍ଲେମ୍ କ'ଣ ହୁଏ, ଯେତେବେଳେ ଆମେ ନବାଂଶ କୁଣ୍ଡଳୀ ଷ୍ଟଡି କରୁ, ମ୍ୟାରେଜକୁ କନଫର୍ମ କରୁ, ନବାଂଶ କୁଣ୍ଡଳୀଟା ପ୍ରତି 12-13 ମିନିଟ୍ରେ ଚେଞ୍ଜ ହେଇଥାଏ, ହେଲା। ପ୍ରତି 13 minute 20 second I think ସେଥିରେ ଚେଞ୍ଜ ହେଇଥାଏ। ତ ଯଦି ଆପଣ ଏମିତି ଟାଇମ୍ରେ ଜନ୍ମ ହେଇଛନ୍ତି ଯାହାର 2-3 ମିନିଟ୍ ଆଗରୁ ଯଦି ନବାଂଶ କୁଣ୍ଡଳୀ ଚେଞ୍ଜ ହେଉଛି, ତାହେଲେ ଆପଣ ତ ସେଇଟା ଜାଣିନାହାନ୍ତି ନା। ଆପଣ କ'ଣ ଯେଉଁ ନବାଂଶ କୁଣ୍ଡଳୀ ଦେଖିଲେ ତାକୁ ନେଇକି ଆପଣ ଫୋରକାଷ୍ଟ କରୁଛନ୍ତି। ତ ଯାହାଫଳରେ ପ୍ରେଡ଼ିକ୍ସନ୍ ଭୁଲ ହେବାଟା ବହୁତ ନାହିଁ, ମାନେ 100% ଚାନ୍ସ ଥାଏ। ସେଇଟା ଆମର ଭୁଲ ନୁହଁ, ସେଇଟା ଯେଉଁ ରଙ୍ଗ ଟାଇମ୍ ଯିଏ ଲେଖିଛନ୍ତି ତାଙ୍କର ଭୁଲ, କିନ୍ତୁ ବ୍ଲେମ୍ କାହା ଉପରେ ଆସେ? ଅଷ୍ଟ୍ରୋଲୋଜରମାନଙ୍କ ଉପରେ ଆସେ, ବୁଝିପାରିଲେ? ଏ ଅଷ୍ଟ୍ରୋଲୋଜର ଭଲ ନୁହଁ, ଇଏ କହିଥିଲା ହେଲାନି। କିନ୍ତୁ ଲୋକ ବୁଝନ୍ତିନି ଯେ ତା ପଛଆଡ଼େ କେତେ ଲଜିକ୍ ଅଛି ଗୋଟେ ଜିନିଷଟେ କହିବା ଲାଗି, ହେଲା। କେଉଁ ଦେବୀ ପାଖକୁ ପଳେଇଯିବେ, କେଉଁଟା କେଉଁ ମହାପ୍ରଭୁ ଆସୁଛି ସେଠିକି ପଳେଇଯିବେ, ସେଠି ଫଟାକ ସେ ପଚାରିଦେବେ, ସେ କିଛି ନ ଦେଖିକି ଫଟାକ ସେ ଆନ୍ସର୍ କରିଦେବେ, ଏ ବର୍ଷ ବାହାଘର ହେବ, ସେ ବର୍ଷ ବାହାଘର ହେଇଯିବ। ଲୋକ ପୁରା ଆରାମସେ ତାଙ୍କ ପାଦ ତଳେ ପଡ଼ିଯିବେ, ହେଲା। ସେଟା ଯଦି ସେ ସତରେ ଦେବୀ ଆସିଥିବେ, ତାହେଲେ ସେ ପ୍ରେଡ଼ିକ୍ସନ୍ ତ କେବେ ଭୁଲ ହେବନି, ହେଲା। ଆଉ ଜେନେରାଲି ମୁଁ ବହୁତ କମ୍ ଦେଖିଛି ଗୋଟେ ରେୟାର ଦେବୀମାନେ ଆସିଛନ୍ତି ଲୋକମାନଙ୍କ ଭିତରକୁ, ଆଉ ଯେଉଁଟାକି ସତ କହିଥିବେ ସେମାନେ ଇଏ ହେଇଥିବେ। ଲୋକମାନେ ହିଁ ମହାପ୍ରଭୁମାନଙ୍କୁ ବଦନାମ କରୁଛନ୍ତି, ଛାଡ଼ନ୍ତୁ। କାହିଁକିନା ମହାପ୍ରଭୁ ଯଦି ଆସିଲେ, ଦେବୀ ଯଦି ଆସିଲେ ବା ଦେବତା ଆସିଲେ, ତାଙ୍କର ପ୍ରେଡ଼ିକ୍ସନ୍ କେବେ ବି ଭୁଲ ହେବନି, ବୁଝିପାରିଲେ? ଆମ ଅଷ୍ଟ୍ରୋଲୋଜରମାନଙ୍କର ପ୍ରେଡ଼ିକ୍ସନ୍ ଭୁଲ ହେଇପାରେ, କିନ୍ତୁ ତାଙ୍କ ପ୍ରେଡ଼ିକ୍ସନ୍ କେବେ ଭୁଲ ହେବନି, ହେଲା। ତ ସେଥିପାଇଁ ଅଷ୍ଟ୍ରୋଲୋଜିଟାକୁ ଆପଣମାନେ ଯେହେତୁ ଲାଇଟଲି ନେଉଛନ୍ତି, ଏତେ ଲାଇଟ୍ ଜିନିଷ ନୁହେଁ। ଆପଣ ସବୁବେଳେ ଦେଖନ୍ତୁ ଅଷ୍ଟ୍ରୋଲୋଜିଟା, ରାଶିଫଳ ଦିନ ରାତି ଲୋକମାନେ ଦେଖୁଛନ୍ତି, ତାଙ୍କ ମୁଣ୍ଡ ବି ଖରାପ ହେଉଛି, ମୋତେ ଆଲତୁ ଫାଲତୁ କୋଶ୍ଚିନ୍ ମାନେ ପଚାରୁଛନ୍ତି, ହେଲା। ମୁଁ 9 ନମ୍ବରରେ ଜନ୍ମ ହେଇଛି, ମୋର ଏମିତି ନେଚର୍ ଅଛି, ସେମିତି ନେଚର୍ ଅଛି, ଥିବ କିଛିଟା ସିମିଲାର ଟ୍ରେଟ୍ ଥିବ, ତାମାନେ ସବୁ ଜିନିଷ ଆପଣଙ୍କର ସେଇ ଭିତରେ ସେ 9 ନମ୍ବର ଭିତରେ ନଥିବ, ହେଲା। ମୁଁ 4 ନମ୍ବରରେ ଜନ୍ମ ହେଇଛି, 4 ତାରିଖରେ କି 31 ତାରିଖରେ କି 22 ତାରିଖରେ, ମୋର ନ୍ୟୁମରୋଲୋଜି ହିସାବରେ ନମ୍ବର ହେଉଛି 4, ମୋ ଭିତରେ ରାଗର କ୍ୱାଲିଟି ଅଛି, ଏଇଟା ଅଛି, ସେଇଟା ଅଛି, ଦୁନିଆ ଭର ଜିନିଷ ଆପଣ ଦେଖିକି ସବୁ ଭାବୁଛନ୍ତି। ସେମିତି ତ ଆପଣ ନିଜେ ଭାବନ୍ତୁ, 9ଟା ନମ୍ବର ଭିତରେ ପୁରା ମାନେ ୱାର୍ଲଡ଼ ଯାକର ଲୋକ ଅଛନ୍ତି, 800 900 କୋଟି ଲୋକ ଅଛନ୍ତି, ତାମାନେ ସମସ୍ତେ ତ ସମାନ ହେବା କଥା, କେମିତି ହେଉନାହାନ୍ତି? ସମସ୍ତଙ୍କର ମ୍ୟାରେଜ୍ ସମାନ ଟାଇମ୍ରେ ହେବା କଥା, ତାଙ୍କର ବାକି ଜିନିଷ ମାନେ କରିୟର ଗ୍ରୋଥ୍ ବି ସମାନ ହେବା କଥା। ଇଏ ଗୋଟେ ବି ଇକ୍ୱାଲ୍ ନାଇଁନ, ବାକି ତ ଦୂରର କଥା, ହେଲା। ତ ସେଥିପାଇଁ ସବୁବେଳେ ଅଷ୍ଟ୍ରୋଲୋଜିକୁ ଆପଣ ଯଦି ଡିପ୍ଲି ବୁଝିବାକୁ ଚେଷ୍ଟା କରିବେ, ତାହେଲେ ଆପଣ ଜାଣିପାରିବେ ଯେ ଏଇଟା ହେଉଛି କେତେ ଏକୁରେଟ୍ ଜିନିଷ, କେତେ ପରଫେକ୍ଟଲି କାମ କରେ। ତ ରିସର୍ଚ୍ଚ କରିବାକୁ ପଡ଼ିବ, ଏମିତି ନାହିଁ ମନ ଇଚ୍ଛା ଖାଲି ରାଶିଫଳ ଦେଖିଲେ ସକାଳୁ, ଆଜି ମେଷ ରାଶିର ବହୁତ ବଢ଼ିଆ ଅଛି ତ ସକାଳୁ ଖୁସି ହେଇଗଲେ, ଦେଖିଲା ବେଳକୁ ଗଲାବେଳକୁ ବାଟରେ ଆପଣଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ହେଲା। ତ ସେସବୁ ଜିନିଷ କ'ଣ ପାଇଁ ହେଇଥାଏ? ଯଦି ଭଲ ଥିଲା ସବୁ କିଛି ତ କ'ଣ ଅସୁବିଧା କ'ଣ ହେଲା? କିଛି ଲୋକ ନାଁକୁ ରାଶି ନେଇକି ଦେଖୁଥାନ୍ତି, ହେଲା। ର ମାନେ ତୁଳା ରାଶି, ଦେଖିଲା ବେଳକୁ ତାଙ୍କର ଅରିଜିନାଲ୍ ରାଶି ଥିବ ମେଷ ରାଶି। ସେଥିଲାଗି ଜ୍ୟୋତିଷ ଗୁଡ଼ାକ ଗୋଟେ ଡିପ୍ କନସେପ୍ଟ, ହେଲା। ଟିଭିରେ ଯେଉଁ ଆସୁଛନ୍ତି, ଯେଉଁଟା ବି ଯାହା ଆସୁଛନ୍ତି, ହେଲା, କି ଆପଣ ଅନଲାଇନ୍ ଯେଉଁ ଆପ୍ ମାନଙ୍କରେ ଦେଖୁଛନ୍ତି, କମ୍ ପଇସାରେ ଆପଣମାନେ ରିଚାର୍ଜ କରିକି ସବୁ କୋଶ୍ଚିନ୍ ପଚାରି ଦେଉଛନ୍ତି, ତ ଆମଠୁ ବି ଏକ୍ସପେକ୍ଟ କରୁଛନ୍ତି ଯେ 50 100ରେ ସେଇଟା ତ ବତାଉଛନ୍ତି, ଆପଣ କ'ଣ ଇଏ ମାର୍କେଟିଂଟାକୁ ବୁଝୁନାହାନ୍ତି। ଆରେ ମୁଁ ଆପଣଙ୍କୁ, ଆପଣ ଗୋଟେ ସେଲିବ୍ରିଟି, ମୁଁ ଆପଣଙ୍କୁ ଦେଇଦେଲି 1 କୋଟି ଟଙ୍କା କି 10 କୋଟି ଟଙ୍କା କି 5 କୋଟି ଟଙ୍କା, ହେଲା, ମୋ ବିଷୟରେ ଭଲ କୁହ, ସେ ବାଧ୍ୟ ଭଲ କହିବ। 30 ବର୍ଷ ପୂର୍ବରୁ ଗୋଟେ ମୁଁ ପ୍ରେଡ଼ିକ୍ସନ୍ ପାଇଥିଲି, ଏମିତି ହେଇଥିଲା, ସେମିତି ହେଇଥିଲା। 30 ବର୍ଷ ପୂର୍ବରୁ ସେ ଅନଲାଇନ୍ ଅଷ୍ଟ୍ରୋଲୋଜର ମାନେ କରୁଥିଲେ ନଥିଲେ ସେମାନେ, ହେଲା। କିଛି ଲୋକ ଭଲ ଜିନିଷ ବତେଇବେ, ସେମାନେ ଆପଣଙ୍କୁ ଓଲଟା ଲଜିକ୍ ପଚାରିକି ଓଲଟା ଫାଲତୁ ଜିନିଷ ମାନେ ଆପଣଙ୍କୁ କହିବେ, ହେଲା। ଆଜିକାଲି ତ ଲୋକମାନଙ୍କୁ ଭଲ ଜିନିଷ ବତେଇଲେ ବି ଖରାପ। ସେଥିଲାଗି ବିବାହ କେବେ ହେବ ଆପଣଙ୍କୁ ଲାଗେ ବହୁତ ଛୋଟ କୋଶ୍ଚିନ୍, କିନ୍ତୁ ବହୁତ ବଡ଼ କୋଶ୍ଚିନ୍ ସେଟା, ହେଲା। ବହୁତ ଜିନିଷ ଦେଖିବା ଲାଗି ପଡ଼େ, ଏ ଯଦି ଦେଖିବେ ଜାଣିପାରିବେ। ନାଇଁ ଟେକ୍ନିକାଲ୍ ଜିନିଷ ବୁଝିପାରୁନୁ, ଆମକୁ ରାଶିଫଳ ବିଷୟରେ କହିଦିଅ, ମେଷ ରାଶିର ବିବାହ ଏବେ ହେଇଯିବ, ହେବ କର ବିବାହ, ହେଲା। ଲୋକମାନେ 40 ବର୍ଷ, 25 ବର୍ଷ, ମାନେ 35 ବର୍ଷ ତ ଖୋଜୁଛନ୍ତି, ଝିଅ ମିଳୁନି, ବାହାଘର ହେଇପାରୁନି, କେତେ ଟ୍ରାଏ କରିବି। କିଛି ଲୋକ ବାହା ନ ହେଇକି ରହିଯାଉଛନ୍ତି, ବାହାଘର ଯୋଗ ହିଁ ନାହିଁ ତାଙ୍କ ଜାତକରେ, ହେଲା। କିଛି ଲୋକ କହିବେ ଅଷ୍ଟ୍ରୋଲୋଜି ବେକାର ଜିନିଷ, ପଜିଟିଭ୍ ଭାବ, ପଜିଟିଭ୍ ଭାବିଲେ କ'ଣ ହେବ? କିଛି ଲୋକ ଡିପ୍ରେସନରେ ମରୁଛନ୍ତି, ଦୁନିଆ ଭର ଜିନିଷ ଖାଉଛନ୍ତି, ମୋଟିଭେସନାଲ୍ ଭିଡ଼ିଓ ଦେଖୁଛନ୍ତି। ଚନ୍ଦ୍ର ବୁଧ ଯଦି ପୀଡ଼ିତ ହେଲେ ତାହେଲେ ଆପଣଙ୍କୁ ଏସବୁ ପ୍ରୋବ୍ଲେମ୍ କରାଇବେ, ଯଦି ତାଙ୍କର ଟାଇମ୍ ପିରିୟଡ଼ ଆସିଲା। ଏସବୁ କେହି ବୁଝିବେନି, ହେଲା। ଖାଲି ରାଶିଫଳ, ଏ ଯେଉଁ ନ୍ୟୁମରୋଲୋଜି, 1 ନମ୍ବର, 2 ନମ୍ବର, 4 ନମ୍ବର ଜନ୍ମ ହେଇଛି, ବିଛା ରାଶିର ନେଚର୍ ଏମିତି, ମେଷ ରାଶିର ନେଚର୍ ଏମିତି, ବସୁଥାଅ, ଦେଖୁଥାଅ ସେଇ ଭିଡ଼ିଓ, ନିଜ ମାଇଣ୍ଡକୁ କରପ୍ଟ କରୁଥାଅ। ତ ଆଶା କରୁଛି ଆପଣମାନଙ୍କୁ ବୁଝା ପଡ଼ିଥିବ ମ୍ୟାରେଜ୍ କେମିତି ଦେଖାଯାଏ। ତ ଯେଉଁମାନେ କିଛି ବୁଝି ବି ନ ପାରୁଛନ୍ତି, ବାରମ୍ବାର ଦେଖନ୍ତୁ, ବେସିକ୍ ଜିନିଷ ଜାଣିବାକୁ ଚେଷ୍ଟା କରନ୍ତୁ, ହେଲା। ଯେ ସପ୍ତମ ଘର କେଉଁଟା, ଲଗ୍ନ କେଉଁଟା, ସେସବୁ ଜିନିଷ ସବୁ ଅଛି ମୋ ଭିଡ଼ିଓରେ ବି ଆପଣ ଦେଖିପାରିବେ, ହେଲା। ଜାଣିବାକୁ ଚାହିଁଲେ ବହୁତ କିଛି ଜାଣିପାରିବେ। କିଛି ନହେଲେ ଆଟଲିଷ୍ଟ ବେସିକ୍ ଜିନିଷ ଜାଣନ୍ତୁ ଯେ ଆପଣ ଜାଣିପାରିବେ କିଏ ଠକୁଛି, କିଏ ସତ କହୁଛି। ଦୁନିଆ ଭର ଲୋକ ଠକିଥିବେ, ତାଙ୍କଠୁ ତାଙ୍କୁ କିଛି କହିବେନି। ଯିଏ ଅନେଷ୍ଟଲି ଇଏ କଲା ତାକୁ ଆସିକି ଲୋକ ପଚାରିବେ, ଆମେ କେମିତି ଆପଣଙ୍କୁ ଟ୍ରଷ୍ଟ କରିବୁ, ହେଲା। କ'ଣଟା କଲେ ଆଉ ମୁଁ ଆପଣଙ୍କୁ ଟ୍ରଷ୍ଟ ଥିଲି ଯେ ମୁଁ ଜେନୁଇନଲି ଅଷ୍ଟ୍ରୋଲୋଜି କରୁଛି ବୋଲି। ତ ଆଶା କରୁଛି ଆଜି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ।
ତ ଯେଉଁମାନଙ୍କର କନସଲଟେସନ୍ ନେବାର ଅଛି, ଆପଣ ସ୍କ୍ରିନ୍ରେ ଗୋଟେ ନମ୍ବର ଫ୍ଲାସ୍ ହେଉଛି, ସେଇଥିରୁ ନେଇପାରିବେ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ମୋର ନମ୍ବର ଅଛି, ନେଇପାରିବେ, ହେଲା। ଆଉ ଫ୍ୟୁଚର୍ରେ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆପଣଙ୍କୁ ଆଣିବି। ଯେହେତୁ ବହୁତ ଦିନ ହେଲା ବନ୍ଦ ହେଇଯାଇଥିଲା, କିଛି ପ୍ରୋବ୍ଲେମ୍ ଥିଲା, ଟେକ୍ନିକାଲ୍ ପ୍ରୋବ୍ଲେମ୍, ତ ସେଥିପାଇଁ ଆଗକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ଆଣିବି, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆଣିବି, ଆପଣ ଦେଖିବେ ଯେ ଆଷ୍ଟ୍ରୋଲୋଜି କେତେ ବଢ଼ିଆ କାମ କରେ, ହେଲା। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ।